ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ମହାଦୀପ ଉଠିବା ସମୟରେ ତେଲ ପାଇଁ ସେବାୟତଙ୍କ ପାଦ ଖସି ପଡ଼ିଥିଲା। ସେବାୟତ ଚିକିତ୍ସିତ ହେଉଛନ୍ତି। ସୁରୁଖୁରୁରେ ଶିବରାତ୍ରି ସରିଥିବାରୁ ପୋଲିସ, ସେବାୟତ ଓ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
ମହାଦୀପ ଉଠିଲା ବେଳକୁ ଜଣେ ସେବାୟତ ଖସି ପଡ଼ିଲେ। ଯାହା ହଉ, ଲିଙ୍ଗରାଜ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ଇଞ୍ଜୋର୍ଡ ହେଇଛନ୍ତି, ମୁଣ୍ଡ ଫାଟିଛି, ହାଡ଼ ଭାଙ୍ଗିଛି, ସବୁ ହେଇଛି। ସେ ଜିଲ୍ଲାପାଳ କ'ଣ ଦେଖିବେ, କ'ଣ ଦେଖିବେ? ସେ ହଠାତ୍ ତ ଗୋଡ଼ ଖସିଗଲା। ଆଉ ସେମାନେ କାଲି କେମିତି 20 ଜଣ ଯାଇଥିଲେ ଉପରକୁ, କାଲି 20 ଜଣ ଯାଇଥିଲେ ଉପରକୁ, ସେ ଗୋଟାକରେ ଖସିଗଲା। ଯାହା ହଉ, ଲିଙ୍ଗରାଜ ତାକୁ ବଞ୍ଚେଇ ଦେଇଛନ୍ତି, କିଛି ଅସୁବିଧା ନାହିଁ, ଟ୍ରିଟମେଣ୍ଟ ଚାଲିଛି। ମୁଁ ବାମୁଣ ନିଯୋଗ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆମର ପୂଜାପଣ୍ଡା ନିଯୋଗ ଭାଇମାନଙ୍କୁ ଧନ୍ୟବାଦ ଦେବି, ବଡ଼ୁ ନିଯୋଗ ଭାଇମାନଙ୍କୁ ଧନ୍ୟବାଦ ଦେବି, ସମର୍ଥା ନିଯୋଗ ଭାଇମାନଙ୍କୁ ଧନ୍ୟବାଦ ଦେବି। ଟ୍ରଷ୍ଟି ବୋର୍ଡ କାମ ପ୍ରଶଂସନୀୟ। ଜନସାଧାରଣଙ୍କୁ ଧନ୍ୟବାଦ। କାଲି ଭଳିଆ ଲୋକ କେବେ ମୁଁ ଜୀବନରେ ଦେଖିନଥିଲି। 50 ବର୍ଷ ଭିତରେ ଏତେ ଲୋକ ସମାଗମ। ଲେଡିଜ୍ ଏଥର ବହୁତ ଯାଇଥିଲେ ସକାଳ 5ରୁ ଦର୍ଶନ କରିବା ପାଇଁ। ଶାନ୍ତି ଶୃଙ୍ଖଳା ରହିଛି।